ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ପଞ୍ଚାୟତର କୋରନା ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଇଛାପୁର ଗ୍ରାମର ଇଛାପୁର ଗାଁ କଲ୍ୟାଣ ସମିତି ପକ୍ଷରୁ ଗ୍ରାମ ବିଶୋଧନ କରିବା ସହିତ ଇଛାପୁର ଗ୍ରାମରେ ବାସ କରୁଥିବା ପରିବାରମାନଙ୍କୁ ସାବୁନ, ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଗାଁ କଲ୍ୟାଣ ସମିତିର ସଭ୍ୟା ଉର୍ମିଳା ବେହେରା, ମିନିକା ସାହୁ, ପୁଷ୍ପଲତା ରଣା, ରୀନା ବେହେରା, ରଞ୍ଜୁବାଳା ସାହୁ, ଲକ୍ଷ୍ମୀ ନାୟକ, ଶାନ୍ତିଲତା ସାହୁ, କୌଶଲ୍ୟା ସାହୁ, ଆଶାକର୍ମୀ ସୁନୀତା ସାହୁ, ଅଙ୍ଗନବାଡ଼ି କର୍ମୀ ଅମୂଲ୍ୟା ସାହୁ, ୱାର୍ଡ ସଭ୍ୟା ମମତା ମହାପାତ୍ର ପ୍ରମୁଖଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଶା କର୍ମୀ ସୁନୀତା ସାହୁ ମାସ୍କ ବ୍ୟବହାର କରିବା ସହିତ ସାବୁନରେ କିପରି ହାତ ଧୁଆଯାଏ ତାହାକୁ ଶିଖାଇଥିଲେ।
ମୋ ନାମ ମମତା ମହାପାତ୍ର। ମୁଁ ଇଛାପୁର ଗ୍ରାମର ୱାର୍ଡ଼ ମେମ୍ବର। ଆଉ ଆମ କୋରନା ପାଇଁ ସମସ୍ତଙ୍କୁ ସଚେତନ କରୁଛୁ, ସାବୁନ ବଣ୍ଟନ କରୁଛୁ, ହ୍ୟାଣ୍ଡ ୱାଶ୍ କରିବା ପାଇଁ ବୁଝାଉଛୁ, ଦୂରତା ରକ୍ଷା କରିବା ପାଇଁ ବୁଝାଉଛୁ। ଏସବୁ ବିଷୟରେ ଆମେ ସମସ୍ତଙ୍କୁ ଦୂରତା ରକ୍ଷା କରିବା ପାଇଁ ବୁଝାଉଛୁ।
ଆଉ ଆଶାକର୍ମୀ କୁରୁମପଡ଼ା ଇଛାପୁର ପାଇଁ କାମ କରୁଛି। ଆଉ ଆମର କୋରୋନା ସର୍ଭେ ପାଇଁ ଘର ଘର ବୁଲିକି ମାସ୍କ, ସାନିଟାଇଜ, ସାବୁନ ଆଉ ହାତ କେମିତି ଧୋଇବେ, ଲୋକ କେମିତି ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ।
ମୋ ନାମ ହେଉଛି ଉର୍ମିଳା ବେହେରା। ମୁଁ ଇଛାପୁର ଗ୍ରାମର ଗାଁ କଲ୍ୟାଣ ସମିତିର ମେମ୍ବର। ଆମେ ଗାଁରେ ବୁଲି ମାସ୍କ ବଣ୍ଟନ କରୁଛୁ, ସାବୁନ ଦେଉଛୁ, ସାନିଟାଇଜର କରୁଛୁ, ସମସ୍ତଙ୍କୁ କରୋନା ଲାଗି ସଚେତନତା କରୁଛୁ।
ମୁଁ ଅଙ୍ଗନବାଡ଼ି କର୍ମୀ ଅମୂଲ୍ୟ ସାହୁ, ଇଛାପୁର ଗାଁ କଲ୍ୟାଣ ସମିତିର ଆବାହିକା। ଇଛାପୁର ଗାଁ କଲ୍ୟାଣ ସମିତି ତରଫରୁ ଆଜି ଗାଁଟିକୁ ସାନିଟାଇଜ୍ କରାଯାଇଛି, ମାସ୍କ ବଣ୍ଟନ କରାଯାଇଛି, ଲିଫଲେଟ୍ ବଣ୍ଟନ କରାଯାଇଛି ଏବଂ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ସାବୁନ ବଣ୍ଟନ, ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ସାବୁନ ବଣ୍ଟନ କରାଯାଇଛି। ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ ଏବଂ ସର୍ବଦା ହ୍ୟାଣ୍ଡ ୱାଶ୍ କରିବେ, ସେ ବିଷୟରେ ସଚେତନ କରାହେଇଛି। ସୁସ୍ଥ ଗାଁ, ସୁସ୍ଥ ଶିଶୁ, ସୁସ୍ଥ ମା, ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ସବୁ ପ୍ରୟାସ କରିଚାଲିଛୁ।